ବୋରିଗାଁଠାରେ ମାଗଣା ସ୍ୱାସ୍ଥ୍ୟ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ଗ୍ରାମପଞ୍ଚାୟତର ବୋରିଗାଁରେ ଶ୍ରୀମତୀ ପ୍ରମିଳା ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ଶିବିର ଦ ବ୍ଲଡ଼ ଡୋନର୍ସ ଓଡ଼ିଶା ଏବଂ ସ୍ୱାମୀ ବିବେକାନନ୍ଦ ସଂଘ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଡକ୍ଟର ସୁରେନ୍ଦ୍ରନାଥ ଦାସ ଏବଂ ସମାଜସେବୀ ପ୍ରଦୀପ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ 500 ରୋଗୀଙ୍କୁ ଡକ୍ଟର ପରାମର୍ଶ ଦିଆଯାଇଥିଲା ଏବଂ ବୃକ୍ଷରୋପଣ କରାଯାଇଥିଲା। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏବଂ ସାମ୍ବାଦିକ ସୁଚିତ୍ର ରଞ୍ଜନ ଭୁଜବଳ, ଜ୍ଞାନରଞ୍ଜନ ଦାସ, ବାଲୁଙ୍କେଶ୍ୱର ବେହେରା ଏବଂ ରାକେଶଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ଖୋର୍ଦ୍ଧାରୁ ସୁଚିତ୍ର ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଗୋଦାବରୀଶ ମହାବିଦ୍ୟାଳୟର ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ। ଦୀର୍ଘ ମୋ ନିଜ ଅବଶ୍ୟ ମୋ ନିଜ ଘର ଯାଜପୁର, କିନ୍ତୁ ମୁଁ ଏଇଠି 40 ବର୍ଷ ସେବା କରି ତେଣୁ ମୁଁ ଏଇ ନିଜେ ଏଇଠି ବାସିନ୍ଦା ହେଇଯାଇଛି। ତେଣୁ ମୋର ପ୍ରଥମ କାମ ଏ ଏରିଆର ପିଲାମାନେ କେମିତି ଭଲ ପଢ଼ିବେ, ଭଲ କରିବେ, ସେଇ ପାଇଁ ମୋର ନିରନ୍ତର ଚେଷ୍ଟା ଚାଲିଛି। ଆଉ ମୁଁ ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦ କେନ୍ଦ୍ର ସହିତ ଜଡ଼ିତ, ତା ପାଇଁ ମୁଁ କିଛି ସେବା କାର୍ଯ୍ୟ କରୁଛି। ବର୍ତ୍ତମାନ ଏଇ ସେବା କାର୍ଯ୍ୟ ପାଇଁ କିଛି ପିଲାମାନେ ବି ଆସିଥିଲେ ଆମ ସେବା କେନ୍ଦ୍ରରୁ। ସେମାନେ ଆମର ଉଦ୍ଦେଶ୍ୟ ହେଲା ମନୁଷ୍ୟ ଚରିତ୍ର ନିର୍ମାଣ ଆଉ ରାଷ୍ଟ୍ର ଗଠନ। ଆମେ ମନୁଷ୍ୟ ଭଲ ପିଲାଟିଏ ତିଆରି କଲେ କେମିତି ଭଲ ରାଷ୍ଟ୍ରଟେ ହେଇପାରିବ, ସେଇ ପାଇଁ ଆମେ ନିରନ୍ତର ଚେଷ୍ଟା କରୁଛୁ। ଆଉ ସବୁଠାରୁ ଗର୍ବ ଏଇ ଯେଉଁମାନେ ବାଣପୁର ଗର୍ବ ଗୌରବ, ଏଇ ଯେଉଁ ପିଲାମାନେ ଆଜି ଭଲ ଭଲ ନମ୍ବର ରଖି ଭଲ କରିଛନ୍ତି, ସେମାନଙ୍କୁ ବି ଅନୁରୋଧ, ସେମାନେ ଯେମିତି ଭବିଷ୍ୟତରେ ଏ ବାଣପୁର ପାଇଁ କିଛି କରିବେ ବଡ଼ ହେଲେ, ସେଇ କାମନା କରି ମୁଁ ରହୁଛି।
ମୋ ନାଁ ସ୍ନେହାଞ୍ଜଳି ବେହେରା। ବାଣପୁର କଲେଜରେ କମର୍ସରେ ଟପର ହେଇଥିବାରୁ ମୋତେ ଏଠି ସମ୍ମାନିତ କରାଯାଇଥିଲା। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରିଅଛି ଏବଂ ଏହି ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ଅଛନ୍ତି, ଯିଏ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ସୋସିଆଲ ୱାର୍କ, ଆଜିକା ଦୁନିଆରେ କାହା ପାଖରେ ଟାଇମ୍ ନାହିଁ ସୋସିଆଲ ୱାର୍କ ପାଇଁ, ବଟ୍ ସେ ନିଜର ବ୍ୟକ୍ତିଗତ ଜୀବନରୁ କିଛି ଟାଇମ୍ ବାହାର କରିକି ସୋସିଆଲ ୱାର୍କ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ। ତାଙ୍କର ଏହି କାର୍ଯ୍ୟ ପାଇଁ ଆମକୁ ସମ୍ମାନିତ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସୁକନ୍ୟା ସାହୁ। ମୁଁ ବିଜ୍ଞାନ ବିଭାଗରେ ବାଣପୁର ଗୋଦାବରୀଶ କଲେଜରେ ଟପର କରିଥିବାରୁ ମୋତେ ଏଇଠି ଦ ବ୍ଲଡ଼ ଡୋନର୍ସ କ୍ୟାମ୍ପସ୍ ତରଫରୁ ମୋତେ ସମ୍ମାନିତ କରାଯାଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏବଂ ସ୍ୱର୍ଗତ ଶ୍ରୀମତୀ ପ୍ରମିଳା ବିଶ୍ୱାଳଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ସୁଯୋଗ୍ୟ ପୁତ୍ର ପ୍ରଦୀପ ବିଶ୍ୱାଳ ଯିଏ ଏସବୁ ଅର୍ଗାନାଇଜ୍ କରୁଛନ୍ତି, ବହୁତ ହି ବଢ଼ିଆ ସୋସିଆଲ ୱାର୍କ କରୁଛନ୍ତି। ଏବଂ ଆଜିକାଲି କାହା ପାଖରେ ବି ମାନେ ଯେତେ ପଇସା ଥାଉ କି ଟାଇମ୍ର ଅଭାବ ଯୋଗୁଁ କିଏ ସୋସିଆଲ ୱାର୍କ କରିପାରୁନାହାନ୍ତି, ବଟ୍ ସେ ଏତେ ଗୋଟେ ମାନେ ଯୁବ ସମାଜ ତରଫରୁ ବାହାରିକି ଏତେ ବଢ଼ିଆ ସୋସିଆଲ ୱାର୍କ କରୁଛନ୍ତି, ଯେଉଁଥିରେ ଖୁସି ଲାଗୁଛି। ଏବଂ ତାଙ୍କଠୁ ଆମେ ବି ଆମର ଏଇ ଏରିଆର ଟପର ହଉ କି ନର୍ମାଲ୍ ଷ୍ଟୁଡ଼େଣ୍ଟ ହଉ, ସମସ୍ତେ ଇନ୍ସପିରେସନ୍ ମାନେ ପ୍ରେରଣା ଗ୍ରହଣ କରିବା ଉଚିତ କି ଆମେ ବି ଏମିତି ବଡ଼ ହେଲେ ସେ ଶ୍ରାଦ୍ଧବାର୍ଷିକ ହଉ କିମ୍ବା ବିଭିନ୍ନ ଅକେଜନ୍ରେ ଆମେ ବହୁତ କିଛି କାମ କରିପାରିବା ଏବଂ ଆମର ଏରିଆକୁ ଯେମିତିକି ବହୁତ ହି ବଢ଼ିଆ ଭାବରେ ଗଢ଼ିପାରିବା। ଏବଂ ମୁଁ ଏବଂ ମୋର ଏ ସମସ୍ତ ସହପାଠୀ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁ ଆଜି ଏଇ କାର୍ଯ୍ୟକ୍ରମ ଯୋଗ ଦେଇ ମୋତେ ବହୁତ ହି ଖୁସି ଲାଗିଲା। ଧନ୍ୟବାଦ।